ଆଗାମୀ 24 ତାରିଖରେ ସଦର ଏବଂ ରେମୁଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜିଲ୍ଲା ପରିଷଦ ଓ ପଞ୍ଚାୟତଗୁଡ଼ିକରେ ମତଦାନ ହେବାକୁ ଯାଉଛି। ଆଗାମୀ 22 ତାରିଖ ଅପରାହ୍ନ 5ଟା ସୁଦ୍ଧା ପ୍ରଚାର ସରିଯିବ। ତେଣୁ ନେତା, ବିଧାୟକ ଓ ପ୍ରାର୍ଥୀମାନେ ଦିନରାତି ଏକ କରି ପ୍ରଚାରକୁ ଜୋରଦାର କରିଛନ୍ତି। ଏ ପରିପ୍ରେକ୍ଷୀରେ ସୋମବାର ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଆଡ଼ି ବିଧାୟକ ପ୍ରତାପ କେଶରୀ ଦେବ ସଦର ବ୍ଲକ ଅନ୍ତର୍ଗତ ପରିଖି ପଞ୍ଚାୟତରେ ଆୟୋଜିତ ରାଲି ଓ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇଥିଲେ। ବିଜେଡି ପଞ୍ଚାୟତ ସଭାପତି ସୁନୀଲ ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ନିର୍ବାଚନୀ ସଭାରେ ନୁମାନ ଅଲି ଖାନ ଅଧ୍ୟକ୍ଷତା କରିଥିବା ବେଳେ ବିଧାୟକ ସ୍ୱରୂପ ଦାସ ଉଦ୍ବୋଧନ ଦେଇଥିଲେ। ଉଦ୍ବୋଧନ ଦେଇ ନବୀନ ବାବୁ ପରିଖି ପଞ୍ଚାୟତରେ ରାସ୍ତାଘାଟ, ପାନୀୟ ଜଳର ସହଜଲଭ୍ୟତା, ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ, ମାଛ ଚାଷୀମାନଙ୍କୁ ସବସିଡି, ସୁଲଭ ମୂଲ୍ୟରେ ବିଦ୍ୟୁତ୍ ଯୋଗାଣ ଓ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ମାଧ୍ୟମରେ ସ୍ୱାସ୍ଥ୍ୟସେବା, ବିଜୁ ପକ୍କା ଘର, ମୋ ସ୍କୁଲ ଯୋଜନା ସମ୍ପର୍କରେ ଉଲ୍ଲେଖ କରିଥିଲେ। ଜିଲ୍ଲା ପରିଷଦ ପ୍ରାର୍ଥୀ ସୋନାଲି ବିଶ୍ୱାଳ, ସରପଞ୍ଚ ପ୍ରାର୍ଥୀ ଅଜୟ କୁମାର ଜାନା, ସମିତି ସଭ୍ୟ ପ୍ରାର୍ଥୀ ରାମଚନ୍ଦ୍ର ସିଂହଙ୍କ ସମେତ ସମସ୍ତ ୱାର୍ଡ ସଭ୍ୟ ପ୍ରାର୍ଥୀମାନଙ୍କୁ ଜିତାଇବାକୁ ବିଧାୟକ ଶ୍ରୀ ଦାସ ଅନୁରୋଧ କରିଥିଲେ। ନିର୍ବାଚନୀ ରାଲିକୁ ସୁଭାଷ ପ୍ରମାଣିକ, ସଂଯୋଜକ ଶେଖ ସରିଫ, ସମ୍ପାଦକ ଶେଖ ଆଜିମୁଦ୍ଦିନ, ଶେଖ ରଇସ, ଜାହିର ଅଲି ଖାନ, ଶେଖ ଅରସାଦ, ଶେଖ ଆସିକ, ବିଜୁ ଯୁବ ବାହିନୀ ସଭାପତି ମହିରାଜ ମଲ୍ଲିକ, ରାକେଶ ମଲ୍ଲିକ, ଶେଖ ବସିର, ଶେଖ ଟିପୁ, ଶେଖ ନୁମାନ, ଶେଖ ବାବୁଲ, ଶେଖ ଅନୱର, ଶେଖ ଅଜିମ ପ୍ରମୁଖ ପରିଚାଳନା କରିଥିଲେ।
ऑपरेशन फ्री में होगा। 10 लक्ष। हम भी समझ रही हो, 10 लाख का रुपए। वो कार्ड नहीं है, वो कार्ड नहीं है, 10 लाख का चेक है। ଆପଣଙ୍କ ପରିବାରରେ ଯଦି କିଏ ପୁରୁଷ ଲୋକ ଅସୁସ୍ଥ ହୁଏ, ତା ପାଇଁ 5 ଲକ୍ଷ। ମତେ କୁହନ୍ତୁ, ବୟସ୍କ ଯୋଉମାନେ ଅଛନ୍ତି, ଏମିତି କୌଣସି ସରକାର ଯିଏ ପ୍ରତ୍ୟେକ ପରିବାରକୁ କାର୍ଡ ନୁହେଁ, ଗୋଟେ 10 ଲକ୍ଷ ଟଙ୍କାର ଚେକ୍ ଦେଇଛି? ପରୋକ୍ଷରେ ସେଟା ଆପଣଙ୍କ ସମ୍ମାନ କି ଆପଣ କୌଣସି ନେତା ପାଖରେ ଯାଇକି ଆଣ୍ଠାନ୍ତୁ ନାହିଁ, କାହାକୁ ଭିକ ମାଗନ୍ତୁ ନାହିଁ। अपने दम में खड़े हो, अपने तहसील में खड़े हो, अपने हक में खड़े हो। किसी के पास जाकर हाथ पसारने कोई जरूरत नहीं। ଟଙ୍କିକିଆ ଚାଉଳ ସମସ୍ତେ ପାଉଥିବେ ଆପଣ। ମତେ କୁହନ୍ତୁ, ଆଖିକୁ ଦେଖାଯାଉ ନାହିଁ କିନ୍ତୁ ପେଟକୁ ଶୁଭୁଛି। ଯୋଉ ଲେଡିଜ ମାନେ, ମା ମାନେ ବସିଛନ୍ତି, ସେମାନେ ଘର ଚଳାନ୍ତି, ଆପଣ ପଇସା ରୋଜଗାର କରିକି ଦିଅନ୍ତି। ଗୋଟେ ସ୍ତ୍ରୀ ଲୋକ ତା ଘର ଚଳାଏ, ତା ସଂସାର ଦେଖିବ, ତା ପିଲା ଛୁଆଙ୍କୁ ଦେଖିବ, ତା ପାଠପଢା, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ସ୍ୱାମୀ ରୋଜଗାରକୁ କିଭଳି ଭାବରେ ଘର ଚଳେଇବ ସେଟା ଦେଖନ୍ତି। ସବୁଯାକ ବଡ଼ ଘରେ କଣ ଦରକାର? ଖାଇବା। ତ ଖାଇବା ଉପରେ ଯଦି ସୁଲଭ ମୂଲ୍ୟରେ ଆପଣଙ୍କୁ ମୂଳ ଖାଦ୍ୟ, ଯୋଉଟାକି ଆମ ଅଞ୍ଚଳର ହଉଛି ଭାତ ବା ଚାଉଳ, ସେଟାକୁ ଯଦି ଯୋଗେଇ ଦିଆଯାଏ, ତାହେଲେ ଆପଣଙ୍କ ଖଣ୍ଡାଶାଳର 40 ଭାଗ କାମଟା ନବୀନ ପଟ୍ଟନାୟକ କରିଦେଲା। ସେଟା କେହି ବୁଝିବନି, ମା ମାନେ ବୁଝିବେ। ଖାଇବା ପରେ ଦରକାର କଣ? ପିଇବା ପାଇଁ ପାଣି। ଆପଣଙ୍କ ସମୁଦ୍ର ପାଖ ଲୁଣି ଅଞ୍ଚଳ, ବିନା ପାଇପରେ ଆପଣଙ୍କ ସମାଧାନ, ଟ୍ୟୁବୱେଲରେ ସମାଧାନ ହେବ ନାହିଁ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ବାର୍ତ୍ତା, ଉନ୍ନତିର ବାର୍ତ୍ତା, ଆଜି ଆମର ଯେଉଁ ଜିଲ୍ଲାର ଅବଜର୍ଭର ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଏଠାକାର ଅବଜର୍ଭର ହିସାବରେ ପଠାଇଛନ୍ତି। ସେ ଏଇଥିପାଇଁ ପଠାଇଛନ୍ତି ଜାଣିବା ପାଇଁ ଯେ ଏ ଅଞ୍ଚଳ ଲୋକମାନେ ଖୁସି। ତ ଆଜି ସମସ୍ତ ମିଟିଂରେ କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଯୋଜନା ପ୍ରତ୍ୟେକ ପରିବାର ପାଖରେ ପହଞ୍ଚି ଏବଂ ଆଗାମୀ ଦିନରେ ଏ ଅଞ୍ଚଳ ସମସ୍ତ ବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱକୁ ସମର୍ଥନ ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଦେଖନ୍ତୁ, ବିଶେଷ କରି କହିବି, ପରିଖି ଗ୍ରାମ ପଞ୍ଚାୟତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନଜରରେ ଅଛି। ଆଜି ପରିଖି ଗ୍ରାମ ପଞ୍ଚାୟତରେ ବହୁତ ପ୍ରକାର ଉନ୍ନୟନମୂଳକ କାମ ଆଜି ହେଉଛି, ଯାହାକି ଜନସାଧାରଣ ଗ୍ରହଣ କରୁଛନ୍ତି ଏବଂ ସମର୍ଥନ ମଧ୍ୟ ଦେଉଛନ୍ତି। ପାନୀୟ ଜଳ ପାଇଁ ପାଖାପାଖି 15 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ରାସ୍ତା ପାଇଁ ପାଖାପାଖି 4ରୁ 20, 18ରୁ 22 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ପଥର ବନ୍ଧ ସମୁଦ୍ର କୂଳରେ ରହୁଛି, ତାହା ପାଇଁ 4ରୁ 5 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଏବଂ ସବୁଠୁ ବଡ଼ କଥା ଯେଉଁଟା ଲୋକମାନେ ଆଜି ଗ୍ରହଣ କରିସାରିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼। ପ୍ରତ୍ୟେକ ପରିବାର ପାଖରେ ଆଜି 10 ଲକ୍ଷ ଟଙ୍କାର ଗୋଟେ ବ୍ଲାଙ୍କ ଚେକ୍ ଅଛି, ଯେଉଁଠିକି ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ କରିପାରିବେ। ମାଗଣା ଚାଉଳ ଲୋକମାନେ ପାଉଛନ୍ତି। ପିଲାମାନଙ୍କ ପାଠ ପଢ଼ିବା ପାଇଁ ଏଠି 5Tର ସ୍କୁଲ ଅଛି। ଆଜି ସବୁ ପ୍ରକାର ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ପାଖରେ ପହଞ୍ଚି ସାରିଛନ୍ତି, ପହଞ୍ଚି ଯାଇଛି। ଲୋକମାନେ ତା ହୃଦୟର ସହ ଗ୍ରହଣ କରିଛନ୍ତି ଏବଂ ସମର୍ଥନ ଏବଂ ଆଶୀର୍ବାଦ ଆଜି ପୂର୍ଣ୍ଣ ମାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସମସ୍ତେ ଦେବେ ବୋଲି ପ୍ରତିଶ୍ରୁତି।
ସମର୍ଥନ ତ ପରିଖିବାସୀ ମାନେ 100ରୁ 100 ଦେବେ ବୋଲି ମୋର ପୁରା ଭରସା। ମାହୋଲ ତ ବହୁତ ଭଲ ରହିଛି।
କ'ଣ ଆଶା କରିବେ?
ଆଶା କରିଛି ଯେ 100ରୁ 100 ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ଆଶା।
ପରିଖି ପଞ୍ଚାୟତ ଗୋଟେ ଏକ ଶାନ୍ତିପ୍ରିୟ ପଞ୍ଚାୟତ। ଏଠିକା ଲୋକମାନେ ମଦ ମାଂସରେ ବିକ୍ରି ହୁଅନ୍ତିନି, ଠିକ୍ ଲୋକ ବାଛନ୍ତି।
ତେଣୁ ମୁଁ ମଧ୍ୟ ଘରେ ଘରେ ଯାଇ ଲୋକଙ୍କୁ କହିଛି, ବାର୍ତ୍ତା ଦେଇଛି, ନବୀନ ପଟ୍ଟନାୟକ ଦୀର୍ଘ 22 ବର୍ଷ ଧରି ଓଡ଼ିଶାରେ କ'ଣ କରିଛି, ସେ ତାଙ୍କ ପାଖରେ ବାଦ ବିଚାର ନାହିଁ। 4.5 କୋଟି ଲୋକ ତାଙ୍କର। ତେଣୁ ସେଥିପାଇଁ ବିଭିନ୍ନ ପ୍ରକାର ଯୋଜନା, ମା ପେଟରେ ପିଲା ଜନ୍ମ ସଞ୍ଚାର ହେଲା ପାଖରୁ ମଶାଣି ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ଯୋଜନା ନବୀନ ପଟ୍ଟନାୟକର। ତାର ସବୁଠୁ ଉଲ୍ଲେଖନୀୟ, ଐତିହାସିକ ଉଲ୍ଲେଖନୀୟ ଯୋଜନା ହେଉଛି ସ୍ମାର୍ଟ କାର୍ଡ଼। ଯେଉଁ ସ୍ମାର୍ଟ କାର୍ଡ଼ ଦ୍ୱାରା ଧନୀ ଗରିବ ମଧ୍ୟ କିଛି ବିବାଦ ନାହିଁ। ଜଣେ ଧନୀ ଲୋକ ଆପୋଲୋ ହସ୍ପିଟାଲ ଯାଇପାରିବ, ଜଣେ ସାଧାରଣ ଲୋକ ମଧ୍ୟ ଆପୋଲୋ ହସ୍ପିଟାଲ ଯାଇପାରିବ। ତେଣୁ ସେଥିରେ କିଛି ବିବାଦ ନାହିଁ। ଏବଂ ଲୋକ ଏଇ ଯେଉଁ ପରିଖି ପଞ୍ଚାୟତର ଯେଉଁ କଂଗ୍ରେସ 5 ବର୍ଷ ଥିଲା, ସେ ଦୁର୍ନୀତିଗ୍ରସ୍ତ, ପୁରା ଦୁର୍ନୀତିରେ ପରିପୂର୍ଣ୍ଣ ହୋଇଯାଇଛି। ତେଣୁ ଲୋକ ସିଦ୍ଧାନ୍ତ ନେଇଛି, ଆମେ ଆଉ ଭୁଲ କରିବୁ ନାହିଁ। ନବୀନ ପଟ୍ଟନାୟକ ହାତ ମୁଠା ମୁଠା କରିବା ପାଇଁ ଆମେ ଏକଧାରରେ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚାରିଟି ଯାକ ଭୋଟ ଆମେ ସେଇ ନବୀନ ପଟ୍ଟନାୟକ ଚିହ୍ନରେ ନବୀନ ପଟ୍ଟନାୟକ ସମର୍ଥ ଠିଆ ହେଇଥିବା ପ୍ରାର୍ଥୀମାନଙ୍କୁ ଜିତାଇବୁ।
କିଛି ପରିବର୍ତ୍ତନ ହେବ। ନବୀନ ବାବୁଙ୍କର ଯେଉଁ ଆହ୍ୱାନ ଅଛି, ସେ ଆହ୍ୱାନରେ ସବୁକିଛି ପରିବର୍ତ୍ତନ ହେବ। ବୋଲ ବିଜେଡି, ବିଜେଡି, ନବୀନ ପଟ୍ଟନାୟକ। ସବୁକିଛି ପରିବର୍ତ୍ତନ ହେବ। ନବୀନ ବାବୁଙ୍କର ଯେଉଁ ଅଭିଯାନ ଚାଲିଛି, ସେଇ ଅଭିଯାନରେ କଂଗ୍ରେସ ମୁକ୍ତ ପରିଖି ହେବ।